ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ରଜ, ତ ଆପଣ ସମସ୍ତଙ୍କୁ ହାପି ରଜ। ତ ଆଜି ରଜ ସାଙ୍ଗରେ ଆଜି ଦେବସ୍ନାନ ପୂର୍ଣ୍ଣମୀ ବି, ତ ଆପଣ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣମୀର ବି ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜି ରଜ ପାଇଁ ତ ସମସ୍ତଙ୍କ ଘରେ ମାନେ ପିଠାପଣା ସବୁ ହେଇଥିବ। ତ ମୁଁ ବି ଆଜି ବତୁରେଇ ଦେଇଛି ମାନେ ପିଠା କରିବା ପାଇଁ, ତ ଇଟଲି କରିବା ପାଇଁ କରିଛି। ତ ଯାଉଛି, ଟାଇମ୍ ହେଲାଣି ତ 8ଟା। ତ ଆକ୍ଚୁଆଲି ଆଜି ମୁଁ ପୂଜା କରିନି, କାହିଁକିନା ଆମ ଆଡ଼େ ଅଛି ଯେ ମାନେ ରଜରେ 3 ଦିନ ମାନେ ପୂଜା କରିବେନି ଲେଡ଼ିଜ୍। ତ ହଜବେଣ୍ଡ ଆଜି ପୂଜା କରିଦେଇଛନ୍ତି। ତ ବାକି ଯାଉଛି, ପିଠାପଣା ଖାଇକି ଆଜି ଫୁଲ୍ ମଜାମସ୍ତି କରିବୁ ଆଉ ଏମିତି। ତ ଯାଉଛି, ଚାଲନ୍ତୁ ଦେଖିବା ମୁଁ ଆଜି ପିଠା କେମିତି କ'ଣ କରୁଛି। ହବ ଯଦି ଭିଡ଼ିଓଟା ଆଜି ହବ ଯଦି ଖରାବେଳେ ପୋଷ୍ଟ କରିଦେବି। ଆଉ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଜି ରଜରେ ସ୍ପେଶିଆଲ ଆଫ୍ଟରନୁନ୍ ପର୍ଯ୍ୟନ୍ତ ମୁଁ କେମିତି କ'ଣ କରୁଛି। ଯଦି ହବ ତ ଆମର ଏଇଠି ଯେଉଁ 3 ନମ୍ବର ମନ୍ଦିର ଯେଉଁ ଦେଖେଇଥିଲି ନା, ଚନ୍ଦନ ଯାତ୍ରା ହେଉଥିଲା, ତ ସେଇଠି ହିଁ ଦେବସ୍ନାନ ପୂର୍ଣ୍ଣମୀ ହେଉଛି। ଯଦି ଯାଏ ତ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ବି ସେୟାର କରିଦେବି। ତ ଠିକ୍ ଅଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଏଇଠି ମୁଁ ବିରି ଚାଉଳ ବତୁରେଇ ଦେଇଥିଲି, ତ ରାତିରେ ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ତ ଏବେ କ'ଣ ଖରା ଦିନ ନା, ତ ମୁଁ ସନ୍ଧ୍ୟା କାଲି 7ଟା ବେଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ନା, ପୁରା ଫୁଲିକି ପୁରା ପେକ୍ ହେଇକି ରହିଛି, ମାନେ ଆଉ ଟିକେ ହେଇଥିଲେ ବାହାରି ଯାଇଥାନ୍ତା ଏମିତି। ତ କାଲି ଟିକେ ଶୀଘ୍ର, ଆକ୍ଚୁଆଲି ଇଟିଲି ପିଠାରେ ନା ଟିକେ ନରମ ନହେଲେ ବି ଭଲ ଲାଗିବନି, ତ ସେଥିପାଇଁ କାଲି ଶୀଘ୍ର ହିଁ ବତୁରେଇ ଦେଇଥିଲି। ଶୀଘ୍ର ବତୁରେଇକି ହିଁ 4:30 ବେଳକୁ ଆମର ପାଣି ଆସୁଛି ନା, ତ ସେତେବେଳେ ଧୁଆ ଧୁଇ କରିଦେଇଥିଲି। ଆଉ 7:30 ବେଳକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ବାହାରେ ରଖିଦେଇଥିଲି। ତାପରେ ରାତିରେ ଯେତେବେଳେ 9:30 10ଟା ବେଳକୁ ନା ତାକୁ ଫ୍ରିଜ୍ରେ ରଖିଦେଇଥିଲି। କିନ୍ତୁ ଫ୍ରିଜ୍ରେ ରଖିଥିଲି ହେଲେ ବି ସକାଳୁ ଉଠିଲା ବେଳକୁ ପୁରା ଫୁଲିକି ମାନେ ବାହାରିବା ଉପରେ ଥିଲା ଏମିତି। ତ ନଡ଼ିଆ ବି ତାକୁ କାଲି କୋରା କୋରି କରିକି ରଖିଦେଇଥିଲି। ତ ମୁଁ କହିଲି କି ଅଧା ଟିକେ ସାଧା ବାଲା ବନେଇଦେବି, ଆଉ କେତେ ଟିକେ ଏମିତି ପୁର ବାଲା ବନେଇଦେବି କହିକି। ତ ଏଠି ଗୁଡ଼ ଦେଇକି ତାକୁ ନଡ଼ିଆକୁ ଟିକେ ଭାଜି ଦେଇଥିଲି। ତ ଗୋଟେ ଏମିତି ଗୋଟେ ଖାଲି ପ୍ଲେଟ୍ ଖାଲି କରିଦେଉଛି ଯେଉଁ ନଡ଼ିଆ ବାଲା, କାହିଁକିନା ସୁଇଟିକି ଏତେ ପସନ୍ଦ ନାହିଁ ମିଠା ବାଲା। ତ ଅଧା କରିଦେବି ପ୍ଲେନ୍, ଆଉ ଅଧା ପୁର ଦେଇକି କରିଦେବି। ତ ଏଇଠି ମୁଁ କ'ଣ କରିଥିଲି, ପୁର ଟିକେ ଦେଇ ଦେଇଥିଲି ଆଉ ତା ଉପରେ ପୁଣି ଆଉ ଗୋଟେ ଲେୟାର୍ ଦେଇ ଦେଇଥିଲି। ତ ଏଇଠି ତ ଭଲ ବି ହେଇଥିଲା, ବଢ଼ିଆ ଲାଗୁଥିଲା, କାହିଁକିନା ଗୁଡ଼ରେ ନଡ଼ିଆଟା ଭାଜିଲେ କ'ଣ ତା ଟେଷ୍ଟଟା ଟିକେ ଅଲଗା ଆସେ, ଆଉ ଚିନିରେ ଟିକେ ଭାଜିଲେ ତା ଟେଷ୍ଟଟା ଅଲଗା ଆସେ। ତ ଏଇଠି ଫାଇନାଲି ହେଇଯାଇଛି ଗୋଟେ ଟ୍ରେ। ତ ଏଇଠି ପାଣି ବି ଫୁଟିଗଲାଣି ସେତେବେଳକୁ। ତ ମାନେ ଏମିତି ଭଳିଆ ଦିନରେ କ'ଣ ନା ଛୋଟବେଳର କଥା ବି ମନେ ପଡ଼ିଯାଏ ଯେ ମାନେ ଛୋଟବେଳେ ଆମେ କେତେ ମଜାମସ୍ତି କରୁଥିଲୁ। ମାନେ ଏମିତି ଏବେ ସିନା ମାନେ ପିଲାମାନେ ଆହୁରି ମିଶିକି ଖେଳୁନାହାନ୍ତି, କିନ୍ତୁ ଆମ ବେଳର କଥା ଯେତେବେଳେ ଥିଲା ନା, ମାନେ ରଜ ମାନେ ସକାଳୁ ସବୁ ଲଗେଇ ଦେଇଥିବୁ, ମୁଣ୍ଡରେ ସବୁ ଟୁପ୍ ଟୁପ୍ କରିକି ଲଗେଇ ଦେଇଥିବୁ ଆଉ ଖେଳିବାକୁ ବାହାରି ଯାଇଥିବୁ। ଲାଇନ୍ ଛକରେ କେଉଁଠି ଗୋଟେ ଦୋଳି ବାନ୍ଧି ଦେଇଥିବୁ କେଉଁ ବଡ଼ ଗଛରେ, ସେଠି ବସିକି ମାନେ ସମସ୍ତେ ମିଶିକି 10-12 ଜଣ ସାଙ୍ଗ ଥିବେ ସବୁ, ତ ଦୋଳି ଖେଳା ଖେଳି, ମାନେ ସେଇ ଦିନର ମଜା କିନ୍ତୁ ଆଜିକାଲି ଆଉ ନାହିଁ ସେଇ ଜିନିଷଟା। ତ ଏଇଠି ଇଟିଲି ପିଠା ପ୍ରାୟ ସିଝି ଯାଇଥିଲା, ଆଉ ଏଇଠି ଚଟଣି କରିଦେଇଥିଲି। ଆଉ ବାକି ତରକାରୀ କରିବା ପାଇଁ ବି ଚଣା ଫଣା ବତୁରେଇ ଦେଇଥିଲି। ତ ଚଣା ଡାଲି ଆଉ ମଟର ଚଣା ଏମିତି ସବୁ ବତୁରେଇ ଦେଇଥିଲି। ତ ଏଇଠି ବସେଇ ଦେଉଛି ପ୍ରେସର୍ କୁକର୍ରେ ଟିକେ। ତ ମୋ ଝିଅ କହିଲା କି, ମାନେ ସୁଇଟି କହିଲା କି ତରକାରୀଟା ଟିକେ ମାନେ ଝୋଳ ଝୋଳିଆ କରିବ କହିକି, ମାନେ ବେଶୀ ମାନେ ଯେମିତି ମୋଟା ମୋଟା କରିବନି, କାହିଁକିନା ପିଠା ଖିଆ ହେବ କହିକି। ତ ସେଇ ଇଏ ଯୋଗୁଁ ନା। ତ ଏଇଠି ମୋର ତରକାରୀ ଚଟଣି ସବୁ ରେଡ଼ି ହେଇଯାଇଥିଲା ଆଉ ପିଠା ବି ହେଇଯାଇଥିଲା। ତ ଏଇଠି ପୁଅକୁ ଖାଇବାକୁ ଦେଉଥିଲି। ତ ସକାଳୁ ଟିକେ ଗାଧେଇ ଦେଇଥିଲା, କିନ୍ତୁ ଆଜି ଭାଗ୍ୟବଶତଃ ସୁଇଟିର ସକାଳୁ ଟିକେ ଦେହ ଖରାପ ହେଇଯାଇଛି।
ତ ଏଇଠି ଫ୍ରେଣ୍ଡସ୍, ମୁଁ ଏଠି ମନ୍ଦିରରେ ପହଞ୍ଚି ଯାଇଛି। କହୁଥିଲି ନା ଠାକୁରଙ୍କ ସ୍ନାନ ପୂର୍ଣ୍ଣମୀ ଯେଉଁ ଚାଲିଛି, ତ ଏଠି ଆଜି କମ୍ ଭିଡ଼ ଅଛନ୍ତି, ତଥାପି ଦେଖେଇ ଦେଉଛି ଆପଣଙ୍କୁ।
ତ ଏଇଠି ଦେଖିପାରୁଥିବେ ନା, ତ ଏଇଠି ମୁଁ ପହଞ୍ଚି ଯାଇଥିଲି। ଯେଉଁ କହିଥିଲି ନା ସ୍ନାନ ମଣ୍ଡପ ହେବ କହିକି, ଯଦି ହେବ ଯଦି ମୁଁ ଯିବି ଦେଖିବା ପାଇଁ। ତ ଏଇଠି ମୁଁ ଗଲାବେଳକୁ ନା 12ଟା ହେଇଯାଇଥିଲା, କିନ୍ତୁ ଆଜି ଶୀଘ୍ର ଟିକେ କରିଦେଇଛନ୍ତି। କିନ୍ତୁ ପ୍ରାୟ ଟାଇମ୍ ଏବେ ତ 2 ବର୍ଷ ହେଲା ବନ୍ଦ ଥିଲା, ଯାହା ମାନେ ଭିତରେ ରୀତିନୀତି ଅନୁଯାୟୀ କରୁଥିଲେ, ତ କାହାକୁ ଏଲାଉ କରୁନଥିଲେ।
କିନ୍ତୁ ଏଥର କ'ଣ କରିଛନ୍ତି ନା ଶୀଘ୍ର ହେଇଯାଇଛି। ନହେଲେ 12ଟା ବେଳକୁ ଆମେ ଯେତେବେଳେ ବି ଯାଉ ନା, 12ଟା ବେଳକୁ ମାନେ ଯେଉଁ 108 ଗରା ଗାଧାନ୍ତି ନା, ତ 12ଟା ହେଇଯାଏ। କିନ୍ତୁ ଏଥର ଶୀଘ୍ର କରିଦେଇଛନ୍ତି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଆମେ ଗଲାବେଳକୁ ମା ବି ସେପଟୁ ଆସିଛନ୍ତି ଆଜି। ତ ମା ବି ଆସିଛନ୍ତି, ବାପା ବି ଆସିଛନ୍ତି, କାହିଁକିନା ବାପା ତ ମନ୍ଦିରର ମାନେ ଯେଉଁ ମେମ୍ବର କହିଲେ ଚଳେ। ତ ମାନେ ସେ କୀର୍ତ୍ତନ ଦଳର ଅଛନ୍ତି। ତ ଆଉ ଟିକେ ପରେ ଦେଖିବେ ବାପାଙ୍କ ବି ମାନେ ଇଏ କରିଛି। ତ ବାପା ଆଜି ସକାଳୁ ଆସିଛନ୍ତି, କିନ୍ତୁ ବାପା ବି ଆସିଲା ବେଳକୁ ଲେଟ୍ ହେଇଯାଇଛି, ଯେଉଁଟାକି ଆଜି ଟିକେ ଶୀଘ୍ର ବି ସରିଯାଇଛି। ତ ମୁଁ ଗଲାବେଳକୁ ଏଇଠି ନା ଠାକୁରଙ୍କ ପହଡ଼ ପଡ଼ି ଆସ। ତ ଏଇଠି ଦେଖିପାରୁଥିବେ ନା, ଏଇଠୁ ସେପଟେ ଆଣୁଛନ୍ତି। ଏବେ ଠାକୁରଙ୍କୁ ମାନେ ଭୋଗ ଲାଗିବ, ତ ସେଥିପାଇଁ ପହଡ଼ ଯେଉଁ ପକେଇଦେଲେ ଠାକୁରଙ୍କୁ ଭୋଗ ଲାଗିବ। ତାପରେ ପ୍ରାୟ ଶେଷ ହେଇ ଆସିଥିଲା। ତ ସେପଟେ ଟଙ୍କ ତୋରାଣୀ ମିଳୁଥିଲା, ତ ମୁଁ ଯାଇଥିଲି ଟଙ୍କ ତୋରାଣୀ ପିଇବାକୁ। ତ ସେପଟେ ଗଲାବେଳକୁ ଠାକୁରଙ୍କ ମାନେ ସେପଟେ ପ୍ରସାଦ ନେଇକି ଆସୁଥିଲେ, ତ ସେଇଠୁ ଟିକେ ମୁଁ ଭିଡ଼ିଓ କରିଦେଇଥିଲି। ତ ମାନେ ମନ୍ଦିର ଗୋଟେ ଏମିତି ଜାଗା ନା, ମାନେ ନଗଲେ ନାହିଁ, କିନ୍ତୁ ଗଲେ ମାନେ ଆସିବାକୁ ବି ଇଚ୍ଛା ହେଉନି। କିନ୍ତୁ ଯେଉଁ କହନ୍ତି ନା, ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ କହିକି। ତ ମାନେ ଦେଖନ୍ତୁ ନା, 12ଟା, 11ଟା, 11:30 ପର୍ଯ୍ୟନ୍ତ ମାନେ ମୁଁ ବାହାରି ନଥିଲି, କିନ୍ତୁ ହଠାତ୍ କିନି ଯେଉଁ କହନ୍ତି ନା, ଠାକୁରଙ୍କ ଡାକରା ଆସିଲେ କେହି ବି ମାନେ ଇଏ କରିପାରିବେନି। ତ ସାଙ୍ଗେ ସାଙ୍ଗେ ହିଁ ବାହାରିଛୁ। ଯାହା ହଉ ଟିକେ ଦର୍ଶନ ମିଳିଗଲା, ସେଇଟା ହିଁ ମାନେ ବହୁତ ଖୁସି ଲାଗୁଛି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ବାପା ବି ଆସିଛନ୍ତି। ତ ଏଇଠି ବାପା ବି ସେ କୀର୍ତ୍ତନ ଇଏରେ ଅଛନ୍ତି। ତ ଏଇଠି ମା ବସିକି ଏଇଠି ତାଙ୍କର ଏଇଠି ଆଳତି ଚାଲିଥିଲା ନା, ତ ସେଇ ସମୟରେ ମା ଏଇଠି ବସିଛନ୍ତି। ତ ସେ ଜାଣିନାହାନ୍ତି ମୁଁ ତାଙ୍କର ସୁଟ୍ କରିଦେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଘରେ ଆସିକି ପହଞ୍ଚିଗଲି, କାହିଁକିନା ହଜବେଣ୍ଡଙ୍କ ଅଫିସ୍ ଥିଲା ନା, ତ ଆଉ ରହିପାରିଲିନି ସେଠି, ଟାଇମ୍ ହେଇଗଲାଣି। ତ ପ୍ରସାଦ ସେଠି ମିଳୁଥିଲା ଆକ୍ଚୁଆଲି, ତ ମା ବି କହିଲେ କି ଚାଲ ପ୍ରସାଦ ସାରିକି ଯିବୁ, କିନ୍ତୁ ମୋତେ ଆଉ ଟାଇମ୍ ହେଲାନି, କାହିଁକିନା ହଜବେଣ୍ଡଙ୍କ ଅଫିସ୍ ଅଛି ନା, ତ ଗଲା ମାନେ ଲେଟ୍ ହେଇଯିବ। ତ ସେ ବି ବ୍ୟସ୍ତ କଲେଣି, ତ ପଳେଇ ଆସିଲୁ। ତ ଯାଉଛି ଖାଇବାକୁ ଦେବି, ଟାଇମ୍ ବି ହେଲାଣି, ଯିବେ। ତ ଠିକ୍ ଅଛି, ଆଜିର ଦୁଇଟାକ ଭିଡ଼ିଓ ଗୋଟେ ଇଏରେ ଯିବ। ତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ ନା, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ।